ବହୁ ପ୍ରତୀକ୍ଷିତ ଉତ୍କେଲା ଏୟାରପୋର୍ଟରୁ ବିମାନ ସେବା ଆରମ୍ଭ ହେବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଡ଼ାନ ଯୋଜନାରେ ଏହାର ଭିତ୍ତିଭୂମି ପ୍ରସ୍ତୁତ ହୋଇ ଉତ୍କେଲା ବିମାନ ବନ୍ଦରରୁ ଭୁବନେଶ୍ୱରକୁ ବିମାନ ଚଳାଚଳ ହେଉଛି। ସପ୍ତାହରେ 3 ଦିନ, ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ଉତ୍କେଲାରୁ ବିମାନ ଉଡ଼ାଣ ହେଉଛି। ଏହି ବିମାନ ସେବା ଆରମ୍ଭ ହେବାଠାରୁ ଲୋକେ ବହୁ ଉପକୃତ ହେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ଗମନାଗମନ କ୍ଷେତ୍ରରେ ଏହା ଲୋକଙ୍କୁ ସେବା ଯୋଗାଇବ। ବର୍ତ୍ତମାନ କେବଳ 9 ସିଟ୍ କ୍ଷମତା ବିଶିଷ୍ଟ ବିମାନ ଉତ୍କେଲାରୁ ଭୁବନେଶ୍ୱର ଉଡ଼ାଣ ଭରୁଛି। ଆଗକୁ ଏହି ଉତ୍କେଲାରୁ ଭୁବନେଶ୍ୱର ଓ ଉତ୍କେଲାରୁ ରାୟପୁରକୁ ବିମାନ ସେବା ପ୍ରତିଦିନ ଚାଲିବ ଓ ଏକ 40 ସିଟ୍ କ୍ଷମତା ବିଶିଷ୍ଟ ବିମାନ ସରକାର ଯୋଗାଇ ଦେଲେ ଆହୁରି ଉପକୃତ ହେବେ ବୋଲି ଉତ୍କେଲାବାସୀ କହିଛନ୍ତି।
ଆଗାମୀ ଦିନରେ ଦେଶ ବିଦେଶରୁ ଯେତେ ବି ଯେଉଁମାନେ କଳାହାଣ୍ଡିକୁ ପ୍ରଗତିଶୀଳ କଳାହାଣ୍ଡି କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆମ ସବୁ ପ୍ରକାର engineering college, medical college, autonomous university, agriculture college ଏଇଠୁ ଅଛି। ଯେତେ ବି ଅନ୍ୟାନ୍ୟ ପ୍ରଫେସରମାନେ ଅଛନ୍ତି, ଯେଉଁମାନେ ଆମର କଳାହାଣ୍ଡି ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେବେ, ଯୁବାପିଢ଼ିଙ୍କୁ ଦିଗ୍ଦର୍ଶନ ଦେବେ, ଆମର ସାହିତ୍ୟ, କଳା, ଭାସ୍କର୍ଯ୍ୟ, ଚିତ୍ରକଳା, ସ୍ଥାପତ୍ୟ କଳା, କଳାହାଣ୍ଡି ପାଇଁ ଯେତେ ବି ସଂସ୍କୃତି ପରମ୍ପରାର ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସମସ୍ତେ ଆଜି ସୁରୁଖୁରୁରେ କଳାହାଣ୍ଡି ପହଞ୍ଚି ପାରିବେ।